କରୁଛି ମୁଁ ପ୍ରିୟମ୍ବଦା। ଆମେ ଆସି ପହଞ୍ଚି ଯାଇଛୁ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ, ଯୋଉଠି ଆପଣ ଦେଖିପାରୁଥିବେ ଆମ ପାଖରେ କିଛି ଅଛନ୍ତି ଦର୍ଶକ ରହିଛନ୍ତି, ଯୋଉମାନେ ଏଠି ଭରପୁର ଆନନ୍ଦ ଉଠାଉଛନ୍ତି ଦାଣ୍ଡିଆର। ସମସ୍ତେ ଦାଣ୍ଡିଆ ପାଇଁ ମସଗୁଲ ହେଇଯାଇଛନ୍ତି ଏବଂ ଦାଣ୍ଡିଆ ନାଚ ଖେଳୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେମାନେ। ଆମ ପାଖରେ ରହିଛନ୍ତି, କଣ କହିବା? ଆଜି ଦାଣ୍ଡିଆ ଖେଳୁଛ, କେତେ ଖୁସି ଅଛ?
I am so happy.
କେତେବେଳେ ଆସିଲଣି ଖେଳିବା ପାଇଁ ଦାଣ୍ଡିଆ?
6 PM.
ଆଜି ଏଠି ମଜା ଉଠାଉଛ, କଣ କହିବ ସେ ବିଷୟରେ?
ନାଇଁ, thank you Bhubaneswar, ଏତେ ଅପରଚୁନିଟି ଦେଇଥିବାରୁ ଗର୍ଲସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରକୁ ଖୁସି ଅଛୁ ଏଇଠି ଡ୍ୟାନ୍ସ କରିକି ଆଜି।
ଆମ ପାଖରେ ଅନ୍ୟ କିଛି ପ୍ରତିଯୋଗୀ ମଧ୍ୟ ରହିଛନ୍ତି, ଯୋଉମାନେ ଦାଣ୍ଡିଆ ଖେଳୁଛନ୍ତି ଏଠି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଦାଣ୍ଡିଆ ଖେଳୁଛନ୍ତି, କେତେ ଖୁସି?
ମୁଁ ତ ବହୁତ ଖୁସି ଅଛି। ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଖେଳୁଛି ଦାଣ୍ଡିଆ, ସାଙ୍ଗମାନଙ୍କ ସହିତ ଆସି ବହୁତ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ବି ଅଛି।
ଏତେ କ୍ରାଉଡ ରହିଛି ଏଠି, ସମସ୍ତେ ଏଠି ମଜା ମଜଲିସ କରୁଛନ୍ତି, କଣ କହିବେ ସେ ବିଷୟରେ?
ଏଟା ମାନେ ଯାହା ବି ହେଲେ ପର ଇୟର ଆସୁଛି ଦାଣ୍ଡିଆଟା, ତ ସମସ୍ତେ ମିଳିମିଶି ଗୋଟେ ଖେଳିବାର ମଜାଟା ବି ଗୋଟେ ଅଲଗା ପ୍ରକାର। ତାପରେ ମୁଁ ମୋ ଫାର୍ଷ୍ଟ ଟାଇମ୍ ଆସି ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ତ ନିହାତି ଭାବରେ ଏଇଠି ସମସ୍ତେ ମଜା ଉଠାଉଛନ୍ତି, ଭରପୁର ମଜା ଉଠାଉଛନ୍ତି ଦାଣ୍ଡିଆ ଖେଳର। ତ ଆମ ପାଖରେ ଅନ୍ୟ ଜଣେ ମଧ୍ୟ ରହିଛନ୍ତି, କଣ କହିବ, କେତେ ଖୁସି ଦାଣ୍ଡିଆ ଖେଳିବା ପାଇଁ?
ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ଦାଣ୍ଡିଆ ଡ୍ୟାନ୍ସରେ ତ ଗ୍ରୁପ ଭିତରେ ସବୁବେଳେ ତ ହୋଟେଲ ବଗେରାରେ କରୁଥିଲୁ, ତ ଆଜି ଗ୍ରୁପ ଭିତରେ ବହୁତ ମସ୍ତି ଆସିଛି। ଆମେ ଗୋଟେ ଗ୍ରୁପ ଆସିଛୁ, ତ ବହୁତ ଏନ୍ଜୟ କରୁଛୁ।
ଗ୍ରୁପ ଆସିଛ?
ହଁ, ଆମର ଏଇ ଗ୍ରୁପଟା ଆମେ ଆସିଛୁ 8-10 ଜଣ ହେବେ, ତ ଆମେ ସେ ଗ୍ରୁପରେ ଆମେ ବହୁତ ଏନ୍ଜୟ କରୁଛୁ।
ତ ଏଠି ଯୋଉ କ୍ରାଉଡ ଦେଖୁଛ, କେତେ ଗହଳି ଅଛି, ସବୁ ଗୀତ ବାଜୁଛି, ବହୁତ ଧମାକେଦାର ଗୀତ ବାଜୁଛି।
ଆସୁଛି, ବହୁତ ମଜା ଆସୁଛି, ବହୁତ ମସ୍ତି କରୁଛୁ ଆମେମାନେ, ବହୁତ ଏନ୍ଜୟ କରୁଛୁ।
ଫାର୍ଷ୍ଟ ଟାଇମ୍ ଆସିଛ ଏଠି?
ନା, ଆମେ ପୂର୍ବରୁ ହୋଟେଲ ବଗେରାରେ ଯାଉଥିଲୁ, ତ ଏବେ ପୁରା ଗ୍ରାଉଣ୍ଡରେ ଆସିକିନା ବହୁତ ମଜା ଆସୁଛି।
କଣ କହିବ, ଦାଣ୍ଡିଆ ଖେଳୁଛ, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି। ଆଉ ମୁଁ ଆସିନଥିଲି, 2 ଦିନ ହେଲା ବର୍ଷା ହଉଥିଲା ବୋଲି ଆଜି, ବଟ୍ ବର୍ଷା କମ୍ ହେଉଛି ବୋଲି ବହୁତ ଭଲ ଲାଗୁଛି। ଆଉ I Hope ବର୍ଷା ଆହୁରି ଟିକେ ଜୋରେ ହେଲେ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ବହୁତ ଜୋରେ ମଜା ଲାଗୁଛି ନାଚିବା ପାଇଁ।
ତ ଏଠି ଯୋଉ କ୍ରାଉଡ ଦେଖୁଛ, ସମସ୍ତେ ଏବେ ଗୀତର ତାଳେ ତାଳେ ଝୁମି ଯାଉଛନ୍ତି, କଣ କହିବେ ସେ ବିଷୟରେ?
ସମସ୍ତେ ତ ନିଜ ନିଜ ଇଏରେ ଇଏ ଅଛନ୍ତି, ବଟ୍ ବହୁତ ଭଲ ଲାଗୁଛି ସମସ୍ତେ ନାଚୁଛନ୍ତି ବୋଲି। ତ ଆମକୁ ଭଲ ଲାଗୁଛି କି ସମସ୍ତେ ମିଶିକି ଗୋଟେ ପରଫର୍ମାନ୍ସ ଆମେ ଦଉଛୁ।
ତ ଟାଇମ୍ ଆସିଛ?
ମୁଁ ଲଗାତାର 4 ବର୍ଷ ହେଲାଣି ଆସୁଛି, ବଟ୍ ଲାଷ୍ଟ ଇୟର ବନ୍ଦ ହେଇଥିଲା ବୋଧେ ବର୍ଷା ଯୋଗୁଁ, ବଟ୍ ବଢ଼ିଆ ଲାଗୁଛି। Thank you.
ତ ଆମ ସହିତ ଅନ୍ୟମାନେ ବି ରହିଛନ୍ତି, କଣ କହିବେ? ଆସିଛନ୍ତି କେତେ ଦିନ, ମାନେ ପ୍ରତିବର୍ଷ ଆସୁଛନ୍ତି ନା ଏଠିକି ଆଜି ଏଇ ବର୍ଷ ଆସୁଛନ୍ତି?
ନାଇଁ, ଆକ୍ଚୁଆଲି ଆମେ ଲାଷ୍ଟ ଇୟର ଆସିବା ଷ୍ଟାର୍ଟ କରୁଛୁ। It's actually very fun. ସମସ୍ତେ ଆସୁଛନ୍ତି, ଯେତେ ଗହଳି ବଢି ବଢି ଯାଉଛି ସେତେ ଏକ୍ସାଇଟମେଣ୍ଟ ବଢି ବଢି ଯାଉଛି। No stage, nothing, you can dance anywhere you want, so
ଏଠି ଯୋଉ କ୍ରାଉଡ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଏଠି ଲୋକମାନେ ଏକତ୍ରିତ ହେଇଛନ୍ତି, କଣ ଲାଗୁଛି?
କ୍ରାଉଡ ହିଁ ଆକ୍ଚୁଆଲି ମଜା ଲାଗୁଛି ନା, ବର୍ଷା ସହିତ crowd and music, it's actually very ମତଲବ ଫନ୍। ତ we will try କି ନେକ୍ସଟ ଏଟା ହଉ, ଆହୁରି ଧମାକେଦାର ଗୀତ ବାଜୁ, so we will enjoy and lots and lots.
ତ ନିହାତି ଭାବରେ ଆପଣ ଝୁମି ଯାଆନ୍ତୁ, ଆହୁରି ମଜା ଉଠାନ୍ତୁ। କଣ କହିବ, ଏଠି ଦାଣ୍ଡିଆ ଖେଳିବାକୁ ଆସିଛ, କେତେ ଖୁସି?
ବହୁତ ଭଲ ଲାଗୁଛି ଏଇଠି, ବହୁତ ବହୁତ ଖୁସି ଲାଗୁଛି ଏଇଠି ଆସିକି। ଆଜି ନବରାତ୍ରିର last day, almost like ninth day ଅଛି, ବଟ୍ ଆମକୁ ପାସ୍ ମିଳିଗଲା। ଏତେ ଲୋକଙ୍କ ଭିତରେ ଆମକୁ ପାସ୍ ମିଳିଗଲା, ଆମେ ନାଚୁଛୁ, ବହୁତ ହି ଭଲ ଲାଗୁଛି।
ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ ବି ଆସ ଏଠିକି?
ଆଉ କାଲି ଆସିଥିଲି, ବଟ୍ ଆଜି ଆସିଛି, ଭଲ ଲାଗୁଛି।
ତ ଆଜି ଏକା ଆସିଛ ନା ସାଙ୍ଗମାନଙ୍କ ସହିତ ଆସିଛ?
ପୁରା ଗ୍ରୁପ ଆସିଛନ୍ତି, ଆମର ସାଙ୍ଗମାନେ ସମସ୍ତେ ଆସିଛନ୍ତି ସେଠି, ଭାଇ ଦିଦି ସମସ୍ତେ ଆସିଛନ୍ତି।
ତ ଏଠି ଯୋଉ କ୍ରାଉଡ ଦେଖୁଛ, କେତେ ସଂଖ୍ୟାରେ ଲୋକମାନେ ଅଛନ୍ତି ଆଉ ଯୋଉ ଗୀତର ତାଳେ ତାଳେ ନାଚୁଛନ୍ତି, କଣ ଲାଗୁଛି?
ବହୁତ ଭଲ ଲାଗୁଛି, ଏତେ କ୍ରାଉଡ ଭିତରେ ନାଚିବାକୁ ବହୁତ ଭଲ ଲାଗୁଛି। ଆଉ ଗୋଟେ କମ୍ପିଟିସନ ବି ଅଛି, ବହୁତ ଭଲ ନାଚିଲେ ପ୍ରାଇଜ୍ ବି ମିଳିବ, ବହୁତ ଖୁସି ଲାଗୁଛି।
ତ ପ୍ରାଇଜ ପାଇଁ ଏକ୍ସପେକ୍ଟେସନ ରହିଛି?
ଆଉ ସେମିତି ରହିଛି। ତ ଆସିଲା ବେଳକୁ ଲେଟ୍ ହେଇଗଲାଣି, ଜଲ୍ଦି ଆସିଲେ ଷ୍ଟେଜ୍ ଚେକିଂ ନଥିବ, ଆହୁରି ଭଲ ଲାଗିଥାନ୍ତା।
ଠିକ ଅଛି, ଆମ ପାଖରେ ଅନ୍ୟମାନେ ମଧ୍ୟ ରହିଛନ୍ତି, କଣ କହିବ? ଏଠି ଗୀତର ତାଳେ ତାଳେ ନାଚୁଛନ୍ତି, ଦାଣ୍ଡିଆ ନାଚୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ବହୁତ ଏନ୍ଜୟ କରୁଛୁ ଆମେ, ବହୁତ ବଢ଼ିଆ ଲାଗୁଛି ଆମକୁ।
ତ ସାଧାରଣ ନାଚ ଠାରୁ ଦାଣ୍ଡିଆ ଭିତରେ ତଫାତ କଣ?
ସାଧାରଣ ଦାଣ୍ଡିଆ ଆମର ଗୋଟେ ମାନେ ଗୋଟେ ଆମ କ'ଣ କହନ୍ତି ଗୁଜୁରାଟୀର ଗୋଟେ ଥିମ୍ଟେ, ତ ବେଟର, ମାନେ ସାଧାରଣ ଡ୍ୟାନ୍ସରୁ ଦାଣ୍ଡିଆଟା ବହୁତ ଅଲଗା, ଭିନ୍ନ ଭିନ୍ନ ଲାଗେ।
ଠିକ ଅଛି, ଆସିଛ ଏଠି ନାଚିବା ପାଇଁ, କଣ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଭାରି ଖୁସି ଅଛି ମୁଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏଠି ସାଙ୍ଗମାନଙ୍କ ସହିତ ବହୁତ ମଜା ଲାଗୁଛି ମୋତେ, ଭାରି ଖୁସି ଅଛି ମୁଁ।
ଆଗରୁ କେବେ ଦାଣ୍ଡିଆ ଖେଳିନଥିଲେ?
ନା, ଆଜି ଫାର୍ଷ୍ଟ ଟାଇମ୍ ପୁରା ଆସିଛି ଆଉ।
ତ ଏଠି ଯୋଉ କ୍ରାଉଡ ଦେଖୁଛନ୍ତି, ତାପରେ ଲୋକମାନେ ସବୁ ଯୋଉ ନାଚୁଛନ୍ତି, କଣ କହିବେ ସେ ବିଷୟରେ?
ମାନେ ଏମିତି ସବୁବେଳେ ନାଚ ଚାଲିଥାଉ, ଜୀବନଟା ଏମିତି ରଙ୍ଗୀନମୟ ହେଇଥାଉ।
ବହୁତ ଖୁସି ଆଉ ବଢ଼ିଆ ବଢ଼ିଆ ସେଲିବ୍ରେସନ ହଉଛି, ବଢ଼ିଆ ବାଗେ ଏଇଟା ସବୁ ହେଇଛି ଆରେଞ୍ଜମେଣ୍ଟ, it's good.
ଆଗରୁ କେବେ ଦାଣ୍ଡିଆ ଖେଳିଥିଲେ ନା ଏଇଟା first?
Yes, no, first no.
ଆଗରୁ ଖେଳିଛନ୍ତି?
ଲାଷ୍ଟ ଇୟର ବି ଆସିଥିଲି, ତା ପୂର୍ବ ଲାଷ୍ଟ ଇୟର ବି ଆସିଥିଲି।
ସାଧାରଣ ଡ୍ୟାନ୍ସ ଆଉ ଦାଣ୍ଡିଆ ଭିତରେ ତଫାତ କଣ?
ସାଧାରଣ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ, ଦାଣ୍ଡିଆ ଗୋଟେ ୱିଥ୍ ଷ୍ଟିକ୍ସ ଅଲଗା ପ୍ରକାର ଗୋଟେ ଏନଭାୟରନମେଣ୍ଟ ଆସେ।
ତ ବଢିଆ ଲାଗୁଛି।
Yes, we are enjoying, we are all enjoying.
ଏଠି ଯୋଉ
We all enjoying.
ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ୟା।
ଆଚ୍ଛା, କଣ କହିବେ? ଏଠି ଦାଣ୍ଡିଆରେ ଖେଳୁଛନ୍ତି, ଫଟୋ ଉଠାଉଛନ୍ତି, ସେଲଫି ଉଠାଉଛନ୍ତି, ସାଙ୍ଗମାନଙ୍କ ସହିତ ମଜା ମଜଲିସ କରୁଛନ୍ତି, କଣ କହିବେ?
ଫୁଲ ଏନ୍ଜୟ, ଫୁଲ।
ଆଚ୍ଛା, କଣ କହିବେ, କେତେ ଖୁସି?
ଆମେ ଆଜି ବହୁତ ଏକ୍ସାଇଟେଡ୍ ଅଛି, ଫାର୍ଷ୍ଟ ଟାଇମ୍ ନା, ସୋ ବହୁତ ଏକ୍ସାଇଟେଡ୍, ସୋ ହାପି।
ତ ସାଙ୍ଗମାନଙ୍କ ସାଙ୍ଗରେ ଆସିଛନ୍ତି, କଣ କହିବେ? ଏଠି ଯୋଉ କ୍ରାଉଡ ଦେଖୁଛନ୍ତି, ଗୀତ ତାଳେ ତାଳେ ସମସ୍ତେ ନାଚୁଛନ୍ତି।
ବହୁତ ବଢିଆ ଲାଗୁଛି, ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଆସିକି ଏଠି ମସ୍ତି କରୁଛୁ, ବହୁତ ବଢିଆ ଲାଗୁଛି।
କିଛି ନା, ଦାଣ୍ଡିଆ ଖେଳିବୁ ଆଉ ଏନ୍ଜୟ କରିକି ଯିବୁ ଆଉ।
ଏଠି ଯୋଉ ଭଳିଆ କ୍ରାଉଡ ଦେଖୁଛନ୍ତି, ଲୋକମାନେ ସମସ୍ତେ ନାଚୁଛନ୍ତି ଦାଣ୍ଡିଆର ତାଳେ ତାଳେ, କଣ କହିବେ?
କିଛି ନାହିଁ, ବହୁତ ଏନ୍ଜୟ କରୁଛୁ ସମସ୍ତେ ଆସିକିନା ଏଇଠି, ଆଉ ମସ୍ତି କରିବାକୁ ତ ଆସିଛୁ ଏଇଠିକୁ। ଆଉ ଗୋଟେ ଦିନ ହିଁ ଆସେ ନବରାତ୍ରି, ସେଇଥିରେ ହିଁ ଯାହା ନାଚି ହୁଏ, ଡାନ୍ସ କରି ହୁଏ।
ତ ସାଧାରଣ ନାଚ ଆଉ ଦାଣ୍ଡିଆ ଭିତରେ ତଫାତ କଣ? ସାଧାରଣ ନାଚ ଆଉ ଦାଣ୍ଡିଆ ଭିତରେ ତଫାତ କଣ?
ସାଧାରଣ ଡ୍ୟାନ୍ସ ନର୍ମାଲି ଦାଣ୍ଡିଆ ହେଲେ ଫ୍ୟାମିଲି ସହିତ ବି ଆସିପାରିବେ, ଫ୍ରେଣ୍ଡ ସହିତ ଆସିପାରିବେ, ଏଇଟା ଫେଷ୍ଟିଭାଲ ଟାଇପ୍ର ଫିଲିଂ ହେବ, ସେଇଟା ସ୍ପେଶାଲ ଲାଗୁଛି।
ତ ଦାଣ୍ଡିଆର ତାଳେ ତାଳେ କିଭଳି ଭାବରେ ସମସ୍ତେ ଏଠାରେ ଝୁମି ଯାଉଛନ୍ତି, ହଜି ଯାଉଛନ୍ତି, ମଜି ଯାଉଛନ୍ତି, ଆପଣମାନେ ଦେଖୁଥିଲେ। ଆପଣମାନେ ମଧ୍ୟ ଆସନ୍ତୁ, ଦାଣ୍ଡିଆର ତାଳେ ତାଳେ ଏଠି ମଜା ଉଠାନ୍ତୁ। ପ୍ରଦର୍ଶନୀ ପଡ଼ିଆରେ ଯୋଉଭଳି ଭାବରେ ଏଠି ମଜା ମଜଲିସ ଚାଲିଛି, ଆପଣ ମଧ୍ୟ ଏଠିକି ଆସନ୍ତୁ, ଦାଣ୍ଡିଆର ଭରପୁର ମଜା ଉଠାନ୍ତୁ। ଏବଂ ଏଠି ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ କ୍ରାଉଡ ରହିଛି, ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି। ରଙ୍ଗବତୀ ଗୀତ ଯୋଉ ବାଜୁଛି, ତାର ତାଳେ ତାଳେ ମଧ୍ୟ ଏଠି ଲୋକମାନେ କିଭଳି ଭାବରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଆପଣ ମଧ୍ୟ ଏଠିକି ଆସନ୍ତୁ ଏବଂ ଦାଣ୍ଡିଆର ଭରପୁର ମଜା ଉଠାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।